ଜଗନ-ନବୀନ ଭେଟ, ଫିଟିବ କି ବାଟ? ସୀମା ଓ ଜଳ ବିବାଦ ଦୀର୍ଘଦିନର, ମିଳିବ କି ସୁଫଳ? ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ପରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ରହିଥିବା ବିବାଦର ସମାଧାନ ପାଇଁ ଆଲୋଚନା କରିଛନ୍ତି। ଓଡ଼ିଶା ଆନ୍ଧ୍ର ମଧ୍ୟରେ ଗତ 60 ବର୍ଷ ଧରି ବଂଶଧାରାରେ ନେରେଡ଼ି ପ୍ରକଳ୍ପ ଓ କୋଟିଆ ପୁଞ୍ଜକୁ ନେଇ ବିବାଦ ଲାଗି ରହିଛି। ଆନ୍ଧ୍ର ସହିତ ଓଡ଼ିଶାର ସୀମା ଓ ଜଳ ବିବାଦକୁ ନେଇ ଅନେକବାର ଉତ୍ତେଜନା ଦେଖାଦେଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟ ହୋଇ ବିବାଦ ସମ୍ପର୍କରେ ଆଲୋଚନା କରିବାର ସମାଧାନର ବାଟ ଫିଟାଇବ ବୋଲି ଓଡ଼ିଶାବାସୀ ଆଶାବାଦୀ। ତେବେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶା ଆସିବା ପଛରେ ତାଙ୍କର ରାଜ୍ୟର ସ୍ୱାର୍ଥ ନିହିତ ରହିଛି। ନେରେଡ଼ି ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲେ ଆନ୍ଧ୍ରର ଅନେକ ଅଞ୍ଚଳ ଜଳସେଚନ ହେବ। କେବଳ ନେରେଡ଼ି ନୁହେଁ, କୋରାପୁଟର ଝଞ୍ଜାବତୀ ଓ ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ରହିଛି।
ଯେ ମୁଖ୍ୟ ଶାସନ ସଚିବ ସିଏ ପରା ଜଣେ ଓଡ଼ିଆ, ଆମ ମୁଖ୍ୟ ଶାସନ ସଚିବ ଓଡ଼ିଆ, ରାଜ୍ୟପାଳ ବି ଓଡ଼ିଆ। ବୁଝିବାର ଅସୁବିଧା କେଉଁଠି ଅଛି? ଆମ ଅଞ୍ଚଳ ପୁରା ବିଜୟନଗର ପର୍ଯ୍ୟନ୍ତ, ଆମେ କାହିଁକି ଦାବି କରିବୁନୁ ଆମ ଅଞ୍ଚଳ ଫେରେଇ ଦିଅ ଆମକୁ ଆନ୍ଧ୍ରକୁ? ବ୍ରିଟିଶ ସରକାର ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମାନ୍ଦ୍ରାଜ ପ୍ରଦେଶକୁ ପଠାଇଥିବା ଅଞ୍ଚଳକୁ ଫେରାଇ ଦିଅ, ଆମ ବିଜୟନଗର ଫେରାଇ ଦିଅ, ଆମର ସୀମା ବିବାଦ ଦରକାର ନାହିଁ। ଇଏ ହେଉଛି ଆମର ଦାବି। ଆମର ଛତିଶଗଡ଼ ଯେଉଁ ଜଗଦଲପୁର ବସ୍ତର ଫେରାଇ ଦିଅ, ଆମର ଛତିଶଗଡ଼ ସହିତ କୌଣସି ସୀମା ବିବାଦ ନାହିଁ, ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ଇଏ ଦାବି ହେଉଛି ଓଡ଼ିଶା ଜନସାଧାରଣଙ୍କର ଦାବି, ଓଡ଼ିଶା ନାଗରିକ ମହାମଞ୍ଚ ଦାବି କେନ୍ଦ୍ର ସରକାରଙ୍କ ନିକଟରେ। ଆଉ ରାଜ୍ୟ ସରକାର ଯଦି ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାଙ୍କୁ ସିଂହାସନାଧିରୂଢ଼ କଲେଣି, ସାମାନ୍ୟ କୃତଜ୍ଞତା ଥିଲେ, ସାମାନ୍ୟ ମାଟି ମନସ୍କ ଥିଲେ, ସାମାନ୍ୟ ମାଟି ପ୍ରେମ ଥିଲେ, କୋଟିଆ ଭଳି ଅଞ୍ଚଳକୁ ଦୟାକରି ଆନ୍ଧ୍ର ଦଲାଲ ହାତକୁ ଆପଣ ଟେକି ଦିଅନ୍ତୁ ନାହିଁ।
ଏସବୁ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ପରସ୍ପର ମଧ୍ୟରେ ଆଲୋଚନା କରିବା ପରିବର୍ତ୍ତେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ବିବାଦୀୟ କୋଟିଆ ସମାଧାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ 1985ରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ମଧ୍ୟ ବର୍ତ୍ତିକାଳୀନ ରାୟ ଦେଇଥିଲେ। ଇତିମଧ୍ୟରେ ଏହି ପ୍ରସଙ୍ଗ ଉପରେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ବିଚାର ଚାଲିଛି। ଭାରତ ସୀମାନ୍ତରେ ଅନୁପ୍ରବେଶ ରୋକିବା ଭଳି କୋଟିଆରେ ଅନୁରୂପ ପରିସ୍ଥିତି ଦେଖାଦେଇଛି। ପ୍ରତିଦିନ ଆନ୍ଧ୍ର ସରକାରଙ୍କ ଅଧିକାରୀମାନେ ଓଡ଼ିଶା ଭିତରକୁ ଆସି ଗ୍ରାମବାସୀଙ୍କୁ ଲୋଭ ଦେଖାଇ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି, ଯେଉଁଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆ ଅଞ୍ଚଳରେ ପୋଲିସ ମୁତୟନ କରିଛି। ପୂର୍ବରୁ ମାଓବାଦୀମାନଙ୍କୁ ଦମନ ପାଇଁ ଉଭୟ ରାଜ୍ୟର ପୋଲିସ ସମନ୍ୱୟ ରଖି କାର୍ଯ୍ୟ କରୁଥିଲେ। 1961ରୁ ନେରେଡ଼ି ପ୍ରକଳ୍ପ ନେଇ ଦୁଇ ରାଜ୍ୟ ମଧ୍ୟରେ ଚୁକ୍ତି ହୋଇଥିଲେ ମଧ୍ୟ ଗୁଣୁପୁର ଅଞ୍ଚଳର ବ୍ୟାପକ କ୍ଷତି ହେବା ନେଇ 90 ଦଶକରେ ସ୍ଥାନୀୟ ଲୋକେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହିଭଳି କୋଟିଆର 21 ଖଣ୍ଡ ଗ୍ରାମକୁ ନେଇ 1961ରୁ ବିବାଦ ଆରମ୍ଭ ହୋଇଛି। 1961 ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ପଟାଙ୍ଗୀ ବିଧାୟକ ସ୍ୱର୍ଗତ ପାଙ୍ଗି ମୁସୁରୀ ସାଉନ୍ତା ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ। 1964ରେ ଉଭୟ ରାଜ୍ୟର ପୋଲିସ ସୀମାନ୍ତ ଅଞ୍ଚଳରେ ପଇଁତରା କରିଥିଲେ। 1967-69ରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାର ପାଇଁ ଆବେଦନ କରିଥିଲେ। ଆଇନଗତ ଲଢ଼େଇ ଅବ୍ୟାହତ ରହିଥିବା ବେଳେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସୀମା ବିବାଦ, ଜଳ ବିବାଦ, ମାଓ ଦମନ ଓ ଭାଷା ସଂସ୍କୃତି ସମୃଦ୍ଧି ପାଇଁ ସହମତି ପ୍ରକାଶ କରିଥିବାରୁ ସମାଧାନ ଦିଗରେ ନୂଆ ଆଶା ଦେଖାଦେଇଛି। ଦୀର୍ଘ ଦିନ ଧରି ଚାଲିଥିବା ଛକା ପଞ୍ଝା ପରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ଦୁଇ ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ସହମତ ହୋଇଛନ୍ତି। ଆଲୋଚନା କରିବା ପରେ ନଅଟି ପ୍ରସଙ୍ଗରେ ଦୁଇ ରାଜ୍ୟ ଏକାଠି ମିଶି କାମ କରିବେ ବୋଲି ଦୁଇ ମୁଖ୍ୟମନ୍ତ୍ରୀ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ କୋଟିଆ ସୀମା ବିବାଦ ଓ ପୋଲାଭରମ ଭଳି ବହୁ ପୁରୁଣା ବିବାଦ ସମେତ ଏକାଧିକ ପ୍ରସଙ୍ଗ ସ୍ଥାନ ପାଇଥିଲେ ମଧ୍ୟ କୌଣସି ପ୍ରସଙ୍ଗରେ ସ୍ପଷ୍ଟ ନିର୍ଯାସ ବାହାରିପାରିନି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.